ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଫେରାର ଦୁର୍ଦ୍ଦାନ୍ତ କଏଦୀ ରାଜା ସାହାଣୀ ଗିରଫ ପରେ ଖୋଲୁଛି ଗୁମର। କାହିଁକି ସୁନା ଦୋକାନକୁ କରୁଥିଲା ଟାର୍ଗେଟ? କେମିତି ବିଦେଶକୁ ହେଉଥିଲା ସୁନା ବିସ୍କୁଟ ଚାଲାଣ? କ୍ରାଇମ୍ ସିଣ୍ଡିକେଟ୍ର ଭେଦ କରିବାକୁ ପୁଲିସର ପ୍ରୟାସ। ବଦଳୁଛି ଭୁବନେଶ୍ୱର ରେଳ ଷ୍ଟେସନର କଳେବର। ବିମାନବନ୍ଦର ସୁବିଧା ପାଇବେ ଯାତ୍ରୀ। ବିଶ୍ୱସ୍ତରୀୟ ଭିତ୍ତିଭୂମି ବିକାଶ ସହ 1 ଲକ୍ଷରୁ ଅଧିକ ଯାତ୍ରୀଙ୍କ ପାଇଁ ଉତ୍ତମ ବ୍ୟବସ୍ଥା। ଚଳିତ ବର୍ଷ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ଲକ୍ଷ୍ୟ। ବ୍ରହ୍ମପୁରରେ ପୁଣି ଆରମ୍ଭ ହେବ ବିମାନ ସେବା। ଶେଷ ପର୍ଯ୍ୟାୟରେ ରନୱେ ଟର୍ମିନାଲ ନିର୍ମାଣ। ଜୁନ୍ ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ। ଅଗଷ୍ଟ ମାସରୁ ଆରମ୍ଭ ହେବ ପରୀକ୍ଷାମୂଳକ ବିମାନ ଉଡ଼ାଣ। 10 ବର୍ଷ ବିତିଲା, ଫିଟୁନି ରାଉରକେଲା ମହାନଗର ନିର୍ବାଚନ ବାଟ। କୋର୍ଟରେ ଗଡୁଛି ମାମଲା, ବଢୁଛି ସରକାରୀ ଅଧିକାରୀଙ୍କ ମନମାନି। ସମ୍ବଲପୁର ଓ ପୁରୀକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ତେଜୁଛି ରାଜନୀତି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ନୀଳଚକ୍ର ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। କାଳବୈଶାଖୀ ବର୍ଷାରେ ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଯେତେବେଳେ ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଯାଇଥାଏ, ତାହାକୁ ଶୂନ୍ୟ ଗଣ୍ଠି କୁହାଯାଇଥାଏ। ବିଶ୍ୱାସ ରହିଛି, ଶୂନ୍ୟ ଗଣ୍ଠି ଘରେ ରଖିଲେ ସମସ୍ତ ପ୍ରକାରର ବ୍ୟାଧିରୁ ମୁକ୍ତ ମିଳିଥାଏ। ତାହା ଖୁବ୍ କ୍ୱଚିତ ଘଟଣା। ସେବାୟତ ଓ ଭକ୍ତମାନେ ଏହାକୁ ଅତ୍ୟନ୍ତ ଶୁଭ ଓ ମଙ୍ଗଳକର ବୋଲି ବିଶ୍ୱାସ କରିଥାନ୍ତି। ଆଜି ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିଥିଲା, ଫଳରେ ପତିତପାବନ ବାନାରେ ଗଣ୍ଠି ପଡ଼ିଯାଇଥିଲା। ରାଜ୍ୟ କ୍ୟାବିନେଟ୍ ବୈଠକରେ 13ଟି ବିଭାଗର 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍କୁ ଜାତୀୟ ସ୍ତରର ଏକ ପ୍ରମୁଖ ବୈଷୟିକ ଶିକ୍ଷା ଏବଂ ଗବେଷଣା କେନ୍ଦ୍ରରେ ପରିଣତ କରାଯିବ। ଭିଏସ୍ଏସ୍ୟୁଟି ପୁନର୍ବିକାଶ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ୟାକେଜ 1ରେ 929 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ପ୍ରାୟ 10,000 ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ, ଗବେଷଣା ଏବଂ ଆବାସିକ ଆବଶ୍ୟକତାକୁ ପୂରଣ କରାଯାଇପାରିବ। ପ୍ରସ୍ତାବିତ ପ୍ରକଳ୍ପରେ ଶୈକ୍ଷିକ ବ୍ଲକ, ପରୀକ୍ଷାଗାର, ଛାତ୍ରାବାସ, ଉପଯୋଗିତା ପ୍ରଣାଳୀ, ସୁବିଧା ସମ୍ବନ୍ଧିତ ସ୍ଥଳ ବିକାଶ କାର୍ଯ୍ୟ ଅନ୍ତର୍ଭୁକ୍ତ। ଆଉ ବଜାରରେ ବିକ୍ରି ହେବନି ରନ୍ଧନ ଗ୍ୟାସ୍, ଏହା ବେଆଇନ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଏହି ବଡ଼ ସୂଚନା ଦେଇଛନ୍ତି। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନୀ ବା ଏଜେନ୍ସି ଗ୍ୟାସ୍ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି 5 କେଜି ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ଯୋଗାଣ ମନ୍ତ୍ରୀ। ଖୋଲାଖୋଲି ବଜାରରେ ଗ୍ୟାସ୍ ବିକ୍ରି ହେଉଥିବାରୁ ଗ୍ୟାସ୍ କଳାବଜାରୀ ବ୍ୟାପକ ହେଉଛି। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ ଥିବାବେଳେ ଆମ ରାଜ୍ୟରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ସଙ୍କଟ ଦେଖାଦେଉଛି। ଆଉ ଏବେ ମନ୍ତ୍ରୀଙ୍କ ବୟାନ ପରେ 5 କେଜି ବ୍ୟବହାର କରୁଥିବା ଲୋକଙ୍କ ମଧ୍ୟରେ ଛନକା ପଶିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ମିଳିବ ବିମାନବନ୍ଦର ଭଳି ଅନୁଭୂତି। ଓଡ଼ିଶାର ପ୍ରବେଶ ପଥ କୁହାଯାଉଥିବା ଭୁବନେଶ୍ୱର ରେଳ ଷ୍ଟେସନ ଏବେ ଏକ ବଡ଼ ପରିବର୍ତ୍ତନର ସାକ୍ଷୀ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ପ୍ରାୟ 398 କୋଟି ଟଙ୍କା ବ୍ୟୟରେ ଷ୍ଟେସନର ପୁନର୍ବିକାଶ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଖୁବ୍ ଶୀଘ୍ର ଯାତ୍ରୀମାନେ ଏଠାରେ ବିମାନବନ୍ଦର ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। ଏହି ନୂତନ ପ୍ରକଳ୍ପର ମୁଖ୍ୟ ଆକର୍ଷଣ ହେଉଛି ଏହାର ବିଶ୍ୱସ୍ତରୀୟ ଭିତ୍ତିଭୂମି। ପ୍ରତିଦିନ ପ୍ରାୟ 80,000ରୁ 1 ଲକ୍ଷ ଯାତ୍ରୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ଏଠାରେ 34ଟି ଲିଫ୍ଟ ଏବଂ 20ଟି ଏସ୍କେଲେଟର ସ୍ଥାପନ କରାଯାଉଛି। ଫଳରେ ବରିଷ୍ଠ ନାଗରିକ ଏବଂ ଭାରୀ ଜିନିଷ ଧରି ଯାତ୍ରା କରୁଥିବା ଲୋକଙ୍କୁ ଆଉ କଷ୍ଟକର ପାହାଚ ଚଢ଼ିବାକୁ ପଡ଼ିବ ନାହିଁ। ଏଥିସହିତ ଷ୍ଟେସନ ପରିସରରେ ବିଶାଳ ଡିଜିଟାଲ ସ୍କ୍ରିନ୍ ଲଗାଯିବ, ଯେଉଁଥିରେ ଟ୍ରେନ୍ର ସମୟ ଏବଂ ପ୍ଲାଟଫର୍ମ ସମ୍ପର୍କିତ ସମସ୍ତ ସୂଚନା ସ୍ପଷ୍ଟ ଭାବେ ଦେଖାହେବ। ଖରା, ବର୍ଷା ଓ ଶୀତରୁ ଯାତ୍ରୀଙ୍କ ରହଣି ପାଇଁ ଏଠାରେ ବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ରୌଦ୍ରତାପ ହେଉ ବା ଶୀତ, ଯାତ୍ରୀମାନେ ଆଧୁନିକ ଶୀତତାପ ନିୟନ୍ତ୍ରିତ ପ୍ରତୀକ୍ଷାଳୟରେ ବିଶ୍ରାମ ନେଇପାରିବେ। ଷ୍ଟେସନର ବାହାର ପଟକୁ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ ଦେଇ ସୁସଜ୍ଜିତ କରାଯାଉଛି। ଏ ରୂପାନ୍ତରଣ କେବଳ ପରିବହନ କ୍ଷେତ୍ରରେ ସୁଧାର ଆଣିବ ନାହିଁ, ବରଂ ରାଜ୍ୟର ପର୍ଯ୍ୟଟନ ଏବଂ ବାଣିଜ୍ୟକୁ ମଧ୍ୟ ଏକ ନୂଆ ପରିଚୟ ପ୍ରଦାନ କରିବ। ଖୁବ୍ ଶୀଘ୍ର ଓଡ଼ିଶାବାସୀଙ୍କୁ ଏହି ନୂଆ ଉପହାର ମିଳିବାକୁ ଯାଉଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ କାଳବୈଶାଖୀର ତାଣ୍ଡବ। ନିର୍ମଳଝରଠାରୁ ଖଲିକୋଟ ଭିତରେ ଭାଙ୍ଗିଲା ଅନେକ ବଡ଼ ବଡ଼ ଗଛ। ରାସ୍ତା ଉପରେ ମଧ୍ୟ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବାରୁ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ ହୋଇଯାଇଛି। ରାସ୍ତାରେ ଗଛ ପଡ଼ିଥିବାରୁ ଯାତାୟାତ ବନ୍ଦ ରହିଛି। ସେପଟେ ବଜ୍ରାଘାତରେ ବେଗୁନିଆପଡ଼ା ଏବଂ ଦେଉଳିଆପଡ଼ାର 2 ଜଣ ଗୁରୁତର ହୋଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ଜୋରରେ ପବନ ବହିବା ସହିତ ଝିପିଝିପି ବର୍ଷା। 3 ଘଣ୍ଟା ଉପରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। ଢେଙ୍କାନାଳ ସହର ତଥା ଆଖପାଖ ଅଞ୍ଚଳରେ ଅପରାହ୍ନରୁ ବର୍ଷା ହେଉଛି। କାଳବୈଶାଖୀ ପ୍ରଭାବରେ ଅପରାହ୍ନ 12ଟାରୁ ପାଗ ପରିବର୍ତ୍ତନ ହୋଇ ଆକାଶ ମେଘାଚ୍ଛନ୍ନ ହୋଇଥିଲା। ପରେ ଅଳ୍ପ ପବନ ବହିବା ଆରମ୍ଭ ହେଉ ହେଉ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଛି। ଅନ୍ଧାରରେ ମୋବାଇଲ ଲାଇଟ୍ରେ ଲୋକେ ମଧ୍ୟାହ୍ନ ଭୋଜନ କରୁଥିବା ଦେଖିବାକୁ ମିଳିଛି। ଦିନ 3ଟାରୁ ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ବର୍ଷା ପରେ ପ୍ରବଳ ଗ୍ରୀଷ୍ମ ତାତିରୁ ସହରବାସୀଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ସହରରେ ବାରମ୍ବାର ବିଜୁଳି କଷ୍ଟକୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ପୁଅର ବିବାହ ପାଇଁ ଲଗ୍ନପତ୍ର ଦେବାକୁ ଆସୁଥିବା ବେଳେ ବଜ୍ରପାତରେ ବାପାଙ୍କର ମୃତ୍ୟୁ। ଜୁଜୁମୁରା ବାଣ୍ଡି ଝରଣଠାରେ ଘଟିଛି ଏହି ଅଘଟଣ। ମୃତକ ହେଲେ ବୌଦ୍ଧ ବଘିଆପଡ଼ାର ବିପ୍ଳବ ବେହେରା। ବିପ୍ଳବଙ୍କ ସାନ ଭାଇ ବଳରାମ ମଧ୍ୟ ବଜ୍ରପାତରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ବୌଦ୍ଧ ବଘିଆପଡ଼ାର ବିପ୍ଳବଙ୍କ ପୁଅ ସୁଜିତର ବାହାଘର ଜୁଜୁମୁରା ଗହିରପାଲିରେ ସ୍ଥିର ହୋଇଥିଲା। ଏପ୍ରିଲ 25 ତାରିଖରେ ବାହାଘର ଲଗ୍ନ ଧାର୍ଯ୍ୟ ହୋଇଥିବା ବେଳେ ଆଜି ଲଗ୍ନପତ୍ର ଦେବାକୁ ଗହିରପାଲିକୁ ବାଇକ୍ ଯୋଗେ ଆସୁଥିଲେ। ଅଧା ବାଟରେ କାଳବୈଶାଖୀ ବର୍ଷା ବଜ୍ରପାତ ହେବାରୁ ବିପ୍ଳବ ବେହେରାଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ଭାଇ ବଳରାମ ବେହେରା ଆହତ ହୋଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ଗୁଳୁଗୁଳିରୁ ମିଳିବ ମୁକ୍ତି। ନାଟମଣ୍ଡପକୁ ଥଣ୍ଡା କରିବ ଭିଆର୍ଏଫ୍ ସିଷ୍ଟମ। ରଥଯାତ୍ରା ପୂର୍ବରୁ ସରିବ କାର୍ଯ୍ୟ। 2 ମାସରେ ଭିଆର୍ଏଫ୍ ସିଷ୍ଟମ ଲଗାଇ କାମ ସାରିବାକୁ ନିର୍ଦ୍ଦେଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏ ବାବଦରେ 74 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଇଛି। ଏଥିନିମନ୍ତେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଟେଣ୍ଡର ଡାକିଛି। ଟେଣ୍ଡର ଚୂଡ଼ାନ୍ତ ହେଲେ ଆସନ୍ତା 2 ମାସ ଭିତରେ କାମ ସରିବାକୁ ଲକ୍ଷ୍ୟ ରହିଛି। ନାଟମଣ୍ଡପରେ ଏସି ବ୍ୟବସ୍ଥା ଏଯାଏଁ ସଫଳ ହୋଇନଥିବା ବେଳେ ଭିଆର୍ଏଫ୍ ସିଷ୍ଟମ ଖୁବ୍ ଶୀଘ୍ର ସଚଳ ହେଲେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଗ୍ରୀଷ୍ମ ତାପରୁ ମୁକ୍ତି ମିଳିବ। ଏହାଦ୍ୱାରା ବିଦ୍ୟୁତ୍ ସଂଯୋଗ ମଧ୍ୟ କମ୍ ଖର୍ଚ୍ଚ ହେବ ବୋଲି କୁହାଯାଉଛି। ଶବକୁ ନେଇ ଗାଁରେ ଉତ୍ତେଜନା। 18 ଘଣ୍ଟା ପରେ ଉଠିଲା ଶବ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଧୁସା ମଲ୍ଲିକ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ଧୁସା ବିଷ ପିଇ ଦେବାରୁ ମୃତ୍ୟୁ ହୋଇଥିଲା। ମେଡିକାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଅନନ୍ତପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏଥିସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଧୁସାଙ୍କୁ ତାଙ୍କ ଶଳା ଏବଂ ସ୍ତ୍ରୀ ହତ୍ୟା କରିବା ପରେ ପାଟିରେ ବିଷ ଢାଳିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଲୋକଙ୍କ କହିବା ଅନୁସାରେ ମୃତକର ଶ୍ୱଶୁର ଘର ଲୋକେ ଆସି ଶବ ସତ୍କାର କରନ୍ତୁ, ନଚେତ୍ ଶବକୁ ଛାଡ଼ିବୁ ନାହିଁ। ଗତକାଲି ରାତି ତମାମ ଶବ ପଡ଼ି ରହିଥିଲା। ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଶବକୁ ସୋର ସ୍ୱର୍ଗଦ୍ୱାର ନେଇ ସତ୍କାର କରିବା ପାଇଁ ବୁଝାଇଥିଲେ ମଧ୍ୟ ମୃତକର ପରିବାର ଲୋକେ ଶୁଣିନଥିଲେ। ଶବ 18 ଘଣ୍ଟା ପଡ଼ି ରହିବା ପରେ ସୋର ପୋଲିସ ଏବଂ ଅନନ୍ତପୁର ପୋଲିସର ମିଳିତ ଉଦ୍ୟମରେ ପରିବାର ଲୋକେ ସତ୍କାର ପାଇଁ ରାଜି ହୋଇଥିଲେ। ନିଆଁ ଲାଗି ଜଳିଗଲା 5 ବଖରା ଘର। ନୀଳଗିରି ଥାନା ଅଧୀନ ବାଘମରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ବାଘମରା ଗାଁର ଚକ୍ରଧର ସିଂ, ନରେନ୍ଦ୍ର ସିଂ, ମୁକୁନ୍ଦ ସିଂ ଏବଂ ସତୁରା ସିଂଙ୍କ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ନୀଳଗିରି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଗାଁର କିଛି ପିଲା ଭୋଜି କରିବା ପାଇଁ ନିଆଁ ଲଗାଇଥିଲେ। ସେଠାରୁ ନିଆଁ ଝୁଲ ଉଡ଼ି ପ୍ରଥମେ ନରେନ୍ଦ୍ର ସିଂଙ୍କ ଘରେ ନିଆଁ ଲାଗିଥିଲା। ପରେ ଅନ୍ୟ ଘରଗୁଡ଼ିକୁ ବ୍ୟାପିଥିବା ସୂଚନା ମିଳିଛି। ପ୍ରଚଣ୍ଡ ଖରା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଆଉ ଏହା ସାଙ୍ଗକୁ ଲୋକଙ୍କ ଭାଗ୍ୟରେ ଦାଉ ସାଧୁଛି ଜଳ ଯନ୍ତ୍ରଣା। ଗରାଏ ପାଣି ପାଇଁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ମହିଳାମାନେ ପାଣି ଗରାଏ ପାଇଁ ଡହ ଡହ ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଏ ଦୃଶ୍ୟ କୌଣସି ଅତ୍ୟନ୍ତ ଉପାନ୍ତ ଅଞ୍ଚଳର ନୁହେଁ, ବରଂ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ମହିଷାସୁର ପଞ୍ଚାୟତ ଚଣ୍ଡିଆପଲ୍ଲୀ ଗାଁର। ସରକାର ସବୁ ଗାଁକୁ ପାନୀୟ ଜଳର ସୁବିଧା ପାଇଁ ମେଗା ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା କରିଛନ୍ତି। ପାଣି ଆସିବା ପାଇଁ ପାଇପ୍ ବିଛାଯାଇଛି, ଟ୍ୟାପ୍ ମଧ୍ୟ ଲାଗିଛି, ମାତ୍ର ପାଣି ଆସୁନି। ପାଣି ଟୋପେ ପାଇଁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଗୁହାରି କରି ନୟାନ୍ତ ହୋଇଛନ୍ତି ଲୋକେ, ହେଲେ ଫଳ ଶୂନ। ଏହି ଗାଁର ପ୍ରାୟ 150 ପରିବାର ପାଇଁ ଏହି ଗୋଟିଏ ମାତ୍ର ନଳକୂପ ରହିଛି। ଅନ୍ୟ ଦୁଇଟି ନଳକୂପ ଖରାପ ହୋଇପଡ଼ିଥିଲେ ମଧ୍ୟ ସଜଡ଼ା ହୋଇପାରୁନି। ଅନେକ ସମୟରେ ଲୋକେ ଗାଁରେ ଥିବା ଦଳଭର୍ତ୍ତି ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି। ତୁରନ୍ତ ଆଉ ଏକ ନଳକୂପ ସ୍ଥାପନ ପାଇଁ ଗ୍ରାମବାସୀମାନେ କରିଛନ୍ତି ଦାବି। ଐତିହ୍ୟ ସମ୍ପନ୍ନ ତଥା ସଂସ୍କୃତି ଓ ପରମ୍ପରାର ମୂକ ସାକ୍ଷୀ ହେଉଛି ଗଞ୍ଜାମ ଜିଲ୍ଲା। କଳା ଏବଂ ପର୍ବପର୍ବାଣୀକୁ ଅଦ୍ୟାବଧି ସାଉଁଟି ଧରିଥିବା ଏହି ଜିଲ୍ଲାରେ ବର୍ତ୍ତମାନର ଆଧୁନିକ ସଭ୍ୟତା ମଧ୍ୟରେ ବି ଲୋକକଳା ଜୀବନ୍ତ ହୋଇ ରହିଛି। ସେଥିମଧ୍ୟରୁ ଗଞ୍ଜାମର ସବୁଠାରୁ ଲୋକପ୍ରିୟ ପରମ୍ପରା ହେଉଛି ଦଣ୍ଡଯାତ୍ରା। ପ୍ରତିବର୍ଷ ଚୈତ୍ର ମାସରୁ ଆରମ୍ଭ ହୋଇ ମେରୁ ସଂକ୍ରାନ୍ତିରେ ଶେଷ ହୁଏ ଏହି ମହାନ ପର୍ବ। ଗଞ୍ଜାମର ପ୍ରାୟ 320ଟି ଗ୍ରାମରେ ଏହି ଦଣ୍ଡନାଚ ବର୍ତ୍ତମାନ ସୁଦ୍ଧା ଉଜ୍ଜୀବିତ ହୋଇ ରହିଛି।
ଚୈତ୍ରର ପବିତ୍ର ବେଳା ଆଉ ଗଞ୍ଜାମର ଆକାଶ ବାୟୁରେ ଏବେ ଶୁଭୁଛି ଶଙ୍ଖ ଓ ଘଣ୍ଟର ମୂର୍ଚ୍ଛନା। ଏହା କେବଳ ଏକ ଯାତ୍ରା ନୁହେଁ, ବରଂ ନିଷ୍ଠା, ତ୍ୟାଗ ଏବଂ ଅତୁଟ ବିଶ୍ୱାସର ଏକ ମହାକୁମ୍ଭ। ହର ହର ମହାଦେବ ଏବଂ ମା କାଳୀଙ୍କ ଜୟଧ୍ୱନିରେ ପ୍ରକମ୍ପିତ ହେଉଛି ଗଞ୍ଜାମର ପୁରପଲ୍ଲୀ। ଚୈତ୍ରର ସେହି ପ୍ରଖର ଖରା, ତପ୍ତ ବାଲି ଆଉ ଦଣ୍ଡୁଆଙ୍କ ଦେହରେ ସେହି କଠୋର ଯନ୍ତ୍ରଣା, କିନ୍ତୁ ମୁହଁରେ ଅଛି କେବଳ ଭକ୍ତିର ହସ। ମାନସିକଧାରୀ ଦଣ୍ଡୁଆମାନେ ନିଜ ଶରୀରକୁ କଷ୍ଟ ଦେଇ ମାଙ୍କ ଶରଣାପନ୍ନ ହୁଅନ୍ତି। ସେମାନେ ଜାଣନ୍ତି, ଏହି ଦଣ୍ଡ ହିଁ ମୁକ୍ତିର ମାର୍ଗ ଏବଂ ସବୁ ପାପର ବିନାଶକ। ଋଷିପୁତ୍ର ଭାବେ ଅଭିହିତ ଏହି ଭକ୍ତମାନେ ଦିନସାରା ଜଳାହାର କରି ରାତିର ନିଶୀଥ ଶୂନ୍ୟତାରେ ଅଫୁଟା ଓ ଅକଟା ନୀତିରେ ମାଙ୍କ ପ୍ରସାଦ ସେବନ କରନ୍ତି। ଧୂଳିଦଣ୍ଡରେ ଧରଣୀ ସହ ମିଶିବା ଏବଂ ପାଣିଦଣ୍ଡରେ ଶୀତଳତା ଖୋଜିବା ଭିତରେ ଲୁଚି ରହିଛି ଆତ୍ମା ଓ ପରମାତ୍ମାଙ୍କ ମିଳନର ଏକ ଗୂଢ଼ ରହସ୍ୟ। ରାତିରେ ଅନିଦ୍ରା ରହି ପୌରାଣିକ ଗାଥାର ପରିବେଷଣ ଭକ୍ତଙ୍କୁ ଏକ ଭିନ୍ନ ଆଧ୍ୟାତ୍ମିକ ଜଗତକୁ ଘେନିଯାଏ। ଆଧୁନିକତାର ଛକାପଞ୍ଝା ଭିତରେ ବି ଗଞ୍ଜାମର ଏହି ଦଣ୍ଡଯାତ୍ରା ଏକ ଜ୍ୱଳନ୍ତ ଉଦାହରଣ ଯେ ଯେଉଁଠି ଅଖଣ୍ଡ ବିଶ୍ୱାସ ଥାଏ, ସେଠି ଭଗବାନ ଆଉ ଭକ୍ତଙ୍କ ଦୂରତା ମିଳିଯାଏ। ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ଏହି ପରମ୍ପରା ଆମକୁ ଶିଖାଏ ଯେ କଷ୍ଟ ବିନା କୃଷ୍ଣ ମିଳନ୍ତି ନାହିଁ ଏବଂ ତ୍ୟାଗ ବିନା ଭକ୍ତି ସମ୍ପୂର୍ଣ୍ଣ ହୁଏ ନାହିଁ। ସାଧାରଣତଃ ପ୍ରଭୁଙ୍କ ପାଖରେ କଦଳୀ, ନଡ଼ିଆ, ଫଳମୂଳ କିମ୍ବା ମିଷ୍ଟାନ୍ନ ଭୋଗ ଲାଗି ହେବା କଥା ଆପଣ ଜାଣିଥିବେ। ହେଲେ ଓଡ଼ିଶାରେ ଏଭଳି ଏକ ସ୍ଥାନ ଅଛି, ଯେଉଁଠି ପ୍ରଭୁଙ୍କର ସବୁଠାରୁ ପ୍ରିୟ ପ୍ରସାଦ ହେଉଛି ମାନସିକ ବାଣ। ଶ୍ରଦ୍ଧାଳୁମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପ୍ରଭୁଙ୍କୁ ବାଣ ଭୋଗ ଲଗାଇଥାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରଭୁ ରଘୁନାଥ ଜୀଉଙ୍କ ପବିତ୍ର ଦଣ୍ଡଯାତ୍ରାରେ ଦେଖିବାକୁ ମିଳେ ଏଭଳି କିଛି ନିଆରା ଦୃଶ୍ୟ। ବର୍ଷକରେ ଥରେ ଠାକୁର ମନ୍ଦିରରୁ ବାହାରି ଦାଣ୍ଡକୁ ଆସୁଥିବାରୁ ଏହାକୁ ଦଣ୍ଡଯାତ୍ରା ବା ଦାଣ୍ଡଯାତ୍ରା କୁହାଯାଏ। ରଘୁନାଥ ଜୀଉ ମନ୍ଦିରରୁ ବାହାରି ଦଧିବାମନ ଜୀଉ ମନ୍ଦିରକୁ ଯାଇଥାନ୍ତି। ସେଠାରେ ପ୍ରଭୁ ଦଧିବାମନଙ୍କ ସହିତ ରଘୁନାଥଙ୍କ ମିଳନ ହୁଏ। ଏହି ଅବସରରେ ସୁଆଙ୍ଗ କଳାକାରମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ରାବଣ ବେଶରେ ପୌରାଣିକ ବଚନିକା ମାଧ୍ୟମରେ ନାଗଫାସ ବନ୍ଧନ ଅଭିନୟ ପ୍ରଦର୍ଶନ କରନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।